ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରିଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ। ତ ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି ଆଉ ଆପଣମାନେ ବି ବହୁତ ରାଗି ଯାଇଥିବେ, କାହିଁକିନା ମୁଁ କହିଥିଲି ମନିଟାଇଜ୍ କେମିତି ହେଲା ଆଉ ସେ ଭିଡ଼ିଓଟା ପକାଇବା ପାଇଁ, ବଟ୍ ମୁଁ ପକେଇନି ଆଉ ସେଥିପାଇଁ ସରି। ଆଉ ମନିଟାଇଜ୍ କେମିତି ହେଲା, କ'ଣ ହେଲା, ସବୁ ତ ନିହାତି କହିବି, କିନ୍ତୁ ତା ଆଗରୁ କହୁଛି, ମୁଁ କିଛି ଇନଷ୍ଟାଗ୍ରାମରେ ଆପଣମାନଙ୍କୁ କୋଶ୍ଚିନ୍ କରିଥିଲି, ତ ଆପଣମାନେ ତା'ର ଆନ୍ସର୍ ଦେଇଛନ୍ତି ମୋତେ ଆଉ ତା ଆନ୍ସର୍ ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ କେତେଜଣ ପଚାରୁଛନ୍ତି ତୁମ ବର୍ଥଡ଼େ କେବେ? ବର୍ଥଡ଼େ ତ ମୋର ଆଗକୁ ଆସୁଛି, ଏପ୍ରିଲ ନୁହେଁ, ମେରେ। ତ ମୋର ମେନସନ୍ ଅଛି ଇନଷ୍ଟାଗ୍ରାମରେ ଅଲରେଡ଼ି ଆଗରୁ। ତ ଆପଣମାନଙ୍କ ଭାଇନା କଲ୍ କରିଥିଲେ, ତ ସେଥିପାଇଁକା ମୁଁ ଟିକେ ମ୍ୟୁଟ୍ କରିଦେଇଥିଲି। ତ ହଁ, ମୋର ଅଲରେଡ଼ି ଇନଷ୍ଟାଗ୍ରାମରେ ମେନସନ୍ ଅଛି। ତ ଆପଣମାନଙ୍କ ଭାଇନା ବର୍ଥଡ଼େ ବି କେତେଜଣ ପଚାରିଥିଲେ, ତ ମୁଁ ସେ ରିପ୍ଲାଏ ତ ଦେବା ଆଗରୁ ଆପଣମାନେ ଦେଖି ସାରିଥିବେ ସେଇଟା। ଆଉ ଏପ୍ରିଲ 6ରେ ଯାଇସାରିଛି। ଆଉ ଭାବିଥିଲି ବଡ଼ ଆକାରରେ କରିବା ପାଇଁକା, କିନ୍ତୁ କିଛି ସମୟ ଅଭାବରୁ ବଡ଼ ଆକାରରେ ତ କରିହେଲାନି। ତ ଯେମିତି ହେଲା ସେମିତିରେ ତ ବହୁତ ଭଲସେ ହେଇଛି। ଆଉ ମୋ ବର୍ଥଡ଼େ ତ ଇନଷ୍ଟାଗ୍ରାମରେ ମେନସନ୍ ଅଛି, ତ ମୁଁ ଆପଣମାନେ ଯାଇକି ଦେଖିପାରିବେ। ତାପରେ ବହୁତ ଜଣ ଆମକୁ ବ୍ଲେସିଂ ଦେଇଛନ୍ତି ଆଉ ସବୁବେଳେ ତାଙ୍କ ବ୍ଲେସିଂ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କ ବ୍ଲେସିଂ ଯେତେବେଳେ କୁହନ୍ତି "ଗଡ଼୍ ବ୍ଲେସ୍ you both", ମାନେ ଆମ ଦୁଇ ଜଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ଆଉ ହଁ, ମାନୁଛି, ମୁଁ କହିବି ଆଗକୁ ମୋ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍ର ଜର୍ଣ୍ଣି କେତେ କଷ୍ଟଦାୟକ ଥିଲା, ଆଉ ସେଇଟା ତ ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ। କିନ୍ତୁ ବହୁତ ଜଣ ବ୍ଲେସିଂ ଦେଇଛନ୍ତି, ଗଡ଼୍ ତୁମକୁ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। Thank you so much Smriti. ଆଉ ଦିଦି, ତୁମ ଘର କେଉଁଠି? ବହୁତ ଥର କହିସାରିଲେଣି, ଆମ ଘର ଜଗତସିଂହପୁର ଆଉ ଗୋରିନାଥ ପାଖରେ, ଆଉ ଶାଶୁଘର ହେଉଛନ୍ତି ଜଗତସିଂହପୁରର ସାଇ ମନ୍ଦିର ପାଖାପାଖି। Very beautiful, thank you so much. ତୁମ ହସ ଦିଦି ବହୁତ ଭଲ ଲାଗେ, ତ ଧନ୍ୟବାଦ। ମୁଁ ଜାଣିନି ମୋ ହସ ଭଲ ଲାଗେ କି ଖରାପ ଲାଗେ, କିନ୍ତୁ ଆପଣଙ୍କର ଏତେ ଭଲ ମେସେଜ୍ ପାଇଁ ତ thank you. ଆଉ ହସ ଯେତେ ସୁନ୍ଦର, ତା ପଛର, ମାନେ ହସ ପଛର ଯେଉଁ ମଣିଷ ଅଛନ୍ତି ସେ ସେତେ ସୁନ୍ଦର, ମାନେ ମୋ ସ୍ୱାମୀ। ତାଙ୍କ ପାଇଁ ତ ଏଇ ହସଟା ଆପେ ଆପେ ବାହାରି ଆସୁଛି। ଆଉ ଅଧିକ ଟିକେ ଦେଖେଇ ହେଉଛୁ। ହଁ, ମୁଁ ଦେଖେଇ ହେଉଛି କି କ'ଣ ହେଉଛି ସେଇଟା ତ ମୋ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ହିଁ କହିପାରିବେ। ଆଉ ଯେଉଁମାନେ ଫେକ୍, ତ ସେମାନେ କହିବାଟା ମୋର ସେମାନଙ୍କ ପ୍ରତି ମୋର ଦରକାର ନାହିଁ। ସେମାନେ ଯାହା ବି କହିଲେ ମୋର କିଛି ବି ଇଏ ନାହିଁ, ଫରକ ପଡ଼େନି। ତ ମୁଁ ଜାଣିଛି କିଛି ଜଣ ଫେକ୍ ଆଇଡ଼ି ଖୋଲିକି ମୋ ଆଇଡ଼ି ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି। ଆଉ ମୁଁ ମାନୁଛି, ମୁଁ ସେ ଯେତେ ବି ମାନେ ଫେକ୍ ଆଇଡ଼ି ଖୋଲନ୍ତୁ, ମୁଁ ସବୁ ଜାଣିପାରିବି, କାହିଁକିନା ମୁଁ ନୂଆ ଚଲାଉନି। ତ ଯଦି ଦେଖିବାର ଅଛି ରିଏଲ୍ ଆଇଡ଼ିରେ ଆସିକି ଦେଖନ୍ତୁ, ତ ଫେକ୍ ଆଇଡ଼ିରେ ଦେଖିବା କିଛି ବି ଦରକାର ନାହିଁ। ଆଉ ଯଦି କଥା ହେବାର ଅଛି ତ ରିଏଲ୍ ଆଇଡ଼ିରେ କଥା ହୁଅ, ଫେକ୍ ଆଇଡ଼ିରେ ମେସେଜ୍ କରିବା ଏମିତି କ'ଣ ଦରକାର? ତ ଏମିତି କଲେ କ'ଣ ତୁମେ ବଡ଼ ହେଇଯିବ, ଆମେ ସାନ ହେଇଯିବୁ, ଛୋଟ ହେଇଯିବୁ? ନାଇଁ ନା। ତ ଏମିତି କରିବା ଆଗରୁ ଥରେ ଭାବନ୍ତୁ। ଆଉ ଭାବୁଥିବେ ରାଗ ଅଛି, ରାଗ ତ ନାହିଁ ଅବଶ୍ୟ, ମୁଁ କାହା ଉପରେ ରାଗେନି। ହଁ, ମୋତେ ଯିଏ କଷ୍ଟ ଦେଇଥାଏ ମୋତେ କଷ୍ଟ ହେଇଥାଏ। ଆଉ ବିଶେଷ କରି ମୋ ସ୍ୱାମୀ, ମୋ ମା ବାପାଙ୍କୁ ଯିଏ କଷ୍ଟ ଦେଇଥାନ୍ତି, ମୁଁ ତାଙ୍କ ଉପରେ ରାଗିଥାଏ ଅବଶ୍ୟ। ତାପରେ ବି ରାଗ ମୋର କିଛି ସମୟ ପାଇଁ।
ହଁ, ସେ କଥା ମୁଁ କେବେ ଭୁଲି ପାରେନି, ବଟ୍ ରାଗ କିଛି ସମୟ ପାଇଁ। ଯଦି ମୋ ସହିତ କଥା ହେବାର ଅଛି ତ ଡାଇରେକ୍ଟ ନିଜ ଆଇଡ଼ିରୁ ହିଁ ମେସେଜ୍ କର, ଆଉ ଯାହା କିଛି ଅଛି। ଫେଭରେଟ୍ ଫୁଡ଼୍? ମୋର ଫେଭରେଟ୍ ଫୁଡ଼୍ ସେମିତି କିଛି ବି ନୁହଁ। ମୋତେ ବିରିୟାନୀ ଫେଭରେଟ୍, ଆଉ ଗୋଲାପଜାମୁନ, ଆଉ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେତେ ବି ରାଗ ଥାଏ, ବାହାଘର ପୂର୍ବରୁ ସେ ମୋ ଆଗକୁ ପଳେଇ ଆସିଲେ ମୋ ରାଗ ସବୁ କୁଆଡ଼େ ପଳାଏ। ଆଉ ଷ୍ଟିମ୍ ମିଠା ବି ମୋତେ ବହୁତ ଭଲ ଲାଗେ। ଫଟୋ ଭିଡ଼ିଓ ଛାଡ଼ୁନ, ତୁମ ସ୍ୱାମୀଙ୍କର କେତେ ଭାଇ, କେତେ ଭଉଣୀ? ମୋ ସ୍ୱାମୀଙ୍କର ଗୋଟେ ଭାଇ, ଗୋଟେ ଭଉଣୀ। ମୁଁ ଫଟୋ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି। ତ ସବୁବେଳେ ସେମାନଙ୍କର ଫଟୋ ଭିଡ଼ିଓ ବିନା ପରମିସନରେ ମୁଁ କେବେ କାହାର ଫଟୋ ଭିଡ଼ିଓ ଛାଡ଼େନି। ଯେତିକି ମୋ ସହିତ ସେମାନଙ୍କର ଫଟୋ ଭିଡ଼ିଓ ଅଛି, ମୁଁ ଅଲରେଡ଼ି ଛାଡ଼ି ସାରିଛି। ଆଣ୍ଡ ମୁଁ ଯେତିକି ସମୟ ତାଙ୍କ ସହିତ ମୋର ସମୟ କାଟିଛି, ସେ ଭିଡ଼ିଓ ବି ଅଲରେଡ଼ି ମୁଁ ୟୁଟ୍ୟୁବରେ ପକାଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଫଟୋ ବି ମୁଁ ମାନେ ଯେଉଁଗୁଡ଼ାକ ତାଙ୍କ ସହିତ ଅତିବାହିତ ହେଇଛି, ସେ ଫଟୋ ବି ଛାଡ଼ି ସାରିଛି। ଆଉ ଗୋଟେ କଥା ହେଲା, ସବୁବେଳେ ଫଟୋ ଛାଡ଼ିବା କାହାକୁ ପସନ୍ଦ ନପସନ୍ଦ ସେଇଟା ତ ଜରୁରୀ ନା। ତ ସେଥିପାଇଁକା ମୋତେ କିଏ କ'ଣ କିଛି କହିବା ଆଗରୁ ମୁଁ ସେଥିପାଇଁକା ମୁଁ ଛାଡ଼େନି। ତ ବିନା ଅନୁମତିରେ ମୁଁ କାହାର ବି ଫଟୋ ଭିଡ଼ିଓ ଛାଡ଼େନି। ଯେତିକି ମୋ ସହିତ ଫଟୋ ଭିଡ଼ିଓ ଅଛି ସେମାନଙ୍କର, ମୁଁ ସେତିକି ଛାଡ଼ି ସାରିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖନ୍ତୁ, ଆଉ ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁନି। ଆଉ ଦିଦି, ତମେ ଏବେ କେଉଁଠି ରହୁଛ? ମୁଁ ଏବେ ଭୁବନେଶ୍ୱରରେ ରହୁଛି। ଶାଶୁ ଘରେ ନା କେଉଁଠି ରହୁଛ? ମୁଁ ଭୁବନେଶ୍ୱରରେ ରହୁଛି। ଶାଶୁ ଘରେ କିଏ କିଏ ଅଛନ୍ତି? ତମ ଶାଶୁ? ନାଇଁ, ମୋ ଶାଶୁ ନାହାନ୍ତି, ଆଉ ସମସ୍ତେ ଅଛନ୍ତି। ଆଉ ମୋ ଶାଶୁ ବହୁତ ଦିନ, ମାନେ ଇଏ ଛୋଟଟେ ହେଇଥିଲେ, ଛୋଟ ନୁହଁ ଅବଶ୍ୟ, ବୋଧେ 20 ବର୍ଷର, 18-20 ବର୍ଷର ହେଇଥିଲେ, ମା ନାହାନ୍ତି। ତ ଆଉ ସମସ୍ତେ ଅଛନ୍ତି। ମୁଁ ଭୁବନେଶ୍ୱରରେ ରହୁଛି। ନାଇସ୍ ଯୋଡ଼ି, thank you so much. Super, thank you so much. ତମର ଆଉ କେଉଁ ଭାଇଙ୍କର ଗୋଟିଏ, ତମର ଆଉ ଭାଇଙ୍କର ଗୋଟିଏ ଆଲବମ୍ ସଙ୍ଗ୍ କର। ହଁ, ସେଇଟା ମୋର ତ ଗୋଟେ ଡ୍ରିମ୍ ଅଛି। ଯଦି ବି ସେମିତି କେବେ ମୁଁ ମାନେ ମନରେ ସ୍ଥିର କରେ ତ ନିଶ୍ଚୟ କରିବି। ଆଉ ସେଇଟା ଗୋଟେ ଡ୍ରିମ୍ ମୋର ଅଛି ଅଲରେଡ଼ି, ଆଉ ସେଇଟା ବି ମୁଁ ନିଶ୍ଚୟ ଫୁଲଫିଲ୍ କରିବି। ଆଉ ଯଦି ଠାକୁରଙ୍କର ସେତିକି ମାନେ କୃପା ହେଲା ତ। ଆଉ ଯଦି ଠାକୁରଙ୍କର ଆଶୀର୍ବାଦ ନଥିବ, ମୁଁ କେବେ ବି କରିପାରିବିନି। ଆଉ ଯେବେ ବି ଠାକୁରଙ୍କର ଆଶୀର୍ବାଦ ହେବ, ମୁଁ ସେବେ କରିବି। ଦିଦି, ଆପଣଙ୍କ ଲଭ୍ ଲାଇଫ୍ ଉପରେ ଭାଇ କେମିତିକା? ଲଭ୍ ଲାଇଫ୍ ଉପରେ ଭାଇ ବହୁତ ଭଲ। ସେଥିପାଇଁ ତ ମୁଁ ଆଜି ଖୁସିରେ ଅଛି ଆଉ ମୋ ହସ ଏତେ ସୁନ୍ଦର। ଆଉ ହଁ, ମାନୁଛୁ ଆମେ ଦୁଇ ଜଣ ଟମ୍ ଆଣ୍ଡ ଜେରି ଭଳିଆ ସବୁବେଳେ ଲାଗୁ, ସବୁବେଳେ ଝଗଡ଼ା କରୁ। ତା ମାନେ ନୁହେଁ ଯେ ରାଗିକି ଆମେ କଥାବାର୍ତ୍ତା ହେବୁନି। ଆମେ ଝଗଡ଼ା କରିବୁ ସେଇ କ୍ଷଣ, ଆଉ ସେଇ କ୍ଷଣ ଦୁଇ ଜଣ ଦୁଇ ଜଣ ମୁହଁକୁ ଅନେଇ ଦେଲେ ହସିଦେବୁ। ମାନେ ଏମିତିକା ଆମ ଲଭ୍ ଲାଇଫ୍। ଆଉ ଭାଇ ତ ମୋ ଉପରେ ରାଗିବା ଦୂରର କଥା, ଏମିତି ମୋ ସହିତ ଲାଗନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଲାଗିବେ, ତାପରେ ମୋ ମୁହଁକୁ ଅନେଇକି ହସିବେ, ଆଉ ମାନେ ଭଲ ପାଇବା ବହୁତ ଦେବେ। କେମିତି ଆପଣ କେମିତି ରାଗିଲେ ଦୁଇ ଜଣ ଯାକ କିଏ କାହାକୁ ବୁଝାଅ? ଆମେ ଦୁଇ ଜଣ ରାଗିଲେ, ଯଦି ସିଏ ରାଗିଥିବେ ମୁଁ ବୁଝାଏ, ମୁଁ ରାଗିଥିଲେ ସେ ବୁଝାନ୍ତି। ଆଉ ଗୋଟେ କଥା ହେଲା, ଆମେ ରାଗିଲେ ଫାଷ୍ଟ କଥା ହେଲା, ଆମେ ଦୁଇ ଜଣ ରାଗିଥିବୁ, ମାନେ ଦୁଇ ଜଣ ଦୁଇ ଜଣ ମୁହଁକୁ ଅନେଇ ଦେଲେ ହସ ଆପେ ଆପେ ପଳେଇ ଆସେ। ମାନେ ଏମିତିକି ମୋ ମା ସହିତ ବି ହୁଏ। ମୋ ମା ଉପରେ ଯେତେବେଳେ, ମାନେ ବାହାଘର ହେଇନଥିଲା, ମା ସହିତ ଯେତେବେଳେ ମୁଁ ରାଗିଥାଏ, ସେତେବେଳେ ମୋ ମା ଉପରେ ଆଣ୍ଡ ଲିଟିଲି ଉପରେ ବି ବାବାଙ୍କ ଉପରେ ତ କେବେ ରାଗିନି, ମା ଉପରେ ଲିଟିଲ୍ ଉପରେ ତ ରାଗେ, ଆପେ ଆପେ ମୋ ହସ ବାହାରି ଆସେ। ତ ସେମିତି ଭାଇ, ଆପଣମାନଙ୍କ ଭାଇନାଙ୍କ ଉପରେ ବି ମୁଁ ଯେତେବେଳେ ବି ରାଗେ, ସିଏ ବି ମୋ ଉପରେ ଯେତେବେଳେ ବି ରାଗନ୍ତି, ଆମ ଦୁଇ ଜଣ ମାନେ ଏମିତି ମାନେ କନେକ୍ସନ୍, ମାନେ ଦୁଇ ଜଣ ଦୁଇ ଜଣ ମୁହଁକୁ ଅନେଇବୁ ମାନେ ହସିବୁ, ସେ କମ୍ପଲସରି। ତ ଯାହା ବି ହେଇଯାଉ ନା କାହିଁକି, ଆମ ଦୁଇ ଜଣଙ୍କ ଭିତରେ ଏମିତିକା ବଣ୍ଡିଙ୍ଗ। ତ ଆପଣ କାହିଁକି ରହୁନାହାନ୍ତି ଆପଣଙ୍କ ଶାଶୁ ଘରେ? ହଁ, ଏଇଟା ବହୁତ ଜଣ ପଚାରୁଛନ୍ତି। ମୁଁ ଏଇଟା ବି ଆପଣମାନଙ୍କୁ କହିଦେଉଛି, ଗୋଟେ ଝିଅ ବାହା ହେଇକି କାହା ସହିତ ଆସେ? ସ୍ୱାମୀ ସହିତ ଆସେ। ଆଉ ସ୍ୱାମୀ ଯଦି ଜବ୍ କରିଥାଏ, କିଛି ଅସୁବିଧାରେ ପଡ଼େ, ତ ତା ସ୍ତ୍ରୀ ତା ସାଥ କେବେ ଛାଡ଼ିବ କି ନାଇଁ ନା। ତ ସେମିତି ଆପଣମାନଙ୍କ ଭାଇନା ଭୁବନେଶ୍ୱରରେ ରହୁଥିଲେ, ତ ତାଙ୍କର ଅସୁବିଧା ହେଲା କି ସିଏ ଏକା ରୋଷେଇବାସ କରି ଖାଇବାଟା, ତାପରେ ଆଡ଼େ ବି ଆମର ନୂଆ ନୂଆ ମ୍ୟାରେଜ୍ ହେଇଛି। ସେ କହିଲେ କି କିଛି ଦିନ, କିଛି ବର୍ଷ, ସବୁଦିନ ପାଇଁ ତ ଆମେ ରହିବୁ ନାହିଁ ନା। ତ ଆପଣମାନଙ୍କ ଭାଇନା ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ବି କରିନାହାନ୍ତି, ପ୍ରାଇଭେଟ୍ ଚାକିରି। ତ ସବୁଦିନ ମୁଁ ବି ରହିବିନି ଏଠି, ଗାଁକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କ ଭାଇନା କହିଲେ କି ତୁ ଚାଲ ମୋ ସହିତ, କିଛି ଦିନ ରହିବୁ। ତ ସେଥିପାଇଁକା ମୁଁ ଆସିକି ଆପଣମାନଙ୍କ ଭାଇନାଙ୍କ ପାଖରେ ରହିଛି। ଆଉ ମଝିରେ ମଝିରେ ଶାଶୁଘରକୁ ଯାଉ, ଆଉ ଆପଣମାନେ ଭିଡ଼ିଓରେ ଦେଖିଥିବେ। ବାସ୍, ମାନେ ପର୍ବପର୍ବାଣୀ ଆଉ କିଛି ପିକନିକ୍ ହେଲେ ଆମେ ଯାଉ, ତାପରେ ବୁଲିକି ଆସୁ। ଆଉ ଏମିତିରେ ବାହାଘର ପରେ ମୁଁ ଆମ ଘରକୁ ବହୁତ କମ୍ ସମୟ ପାଇଁ ଯାଇଛି। ମାନେ କୁମାର ପୂର୍ଣ୍ଣିମାରେ ଯେଉଁ ଯାଆନ୍ତି 3 ମାସ, ବାସ୍ 3 ମାସ ବି ନୁହଁ, ଦେଢ଼ ମାସ କି 2 ମାସର ଭିତରେ ମାନେ ରହିଛି। ଆଉ ଯେତେବେଳେ ବି ଯାଏ, ଘଣ୍ଟାଏ ବି ରହେନି, ବାପ ଘରେ ଆସେ। ଖାଲି ଏଇଥରକ ଯାଇଥିଲି ଖୁସିକି ଛାଡ଼ିବା ପାଇଁକା, ତ ଗୋଟେ ଦିନ ରହିକି ଆସିଥିଲି, ସେତିକି ବି ମନ ପୁରିଲାନି। ଆଉ ବାପ ଘରେ ମୁଁ ରହିପାରେନି, କିନ୍ତୁ ଶାଶୁ ଘରେ ଯାଇକି ଗୋଟେ 2-3 ଦିନ ରହିକି, 4 ଦିନ ଆମେ ରହିକି ଆସୁ, ଆଉ କି 4 ଦିନ ଆମେ ରହିକି ଆସୁ। ଆଉ ଆପଣମାନଙ୍କ ଭାଇନାଙ୍କ ପାଖରେ ରହୁଛି। ଆଉ ଫେକ୍ ଆଇଡ଼ି ଖୋଲିକି ଯେଉଁମାନେ ଆଡ଼ୁ ସାଡ଼ୁ ମେସେଜ୍ କରୁଛ, ତ ସେମାନଙ୍କୁ କହୁଛି, ଆପଣମାନଙ୍କର ମେସେଜ୍ର ରିପ୍ଲାଏ ଦେବାକୁ ମୁଁ ଜରୁରୀ ମନେ କରୁନି। ତ ଯେତେ ଫେକ୍ ଆଇଡ଼ିରେ ମେସେଜ୍ କରିବା କଥା ତ ଆପଣମାନେ କରିପାରନ୍ତି, କିନ୍ତୁ ମୁଁ ଆପଣମାନଙ୍କ ମେସେଜ୍ର ରିପ୍ଲାଏ କେବେ ବି ଦେବିନି। ଆଉ ଯେଉଁମାନେ ଭଲ ମେସେଜ୍ କରୁଛନ୍ତି ସେମାନଙ୍କ ରିପ୍ଲାଏ ଦେବି, ଆଉ ଯେଉଁମାନେ କିଛି ପଚାରିବାକୁ ଜାଣିବା ପାଇଁ ଚାହୁଁଛନ୍ତି ସେମାନଙ୍କ ରିପ୍ଲାଏ ଦେବି, କିନ୍ତୁ ଖରାପ ମେସେଜ୍ ରିପ୍ଲାଏ ଟୋଟାଲ୍ ଦେବିନି। ଆଉ ଯେଉଁମାନେ ଫେକ୍ ଆଇଡ଼ି ଖୋଲିକି ମୋ ଷ୍ଟାଟସ୍ ଷ୍ଟୋରି ଦେଖୁଛନ୍ତି, ସେମାନଙ୍କୁ କହିବି, ଆପଣମାନେ ଦୟା କରିକି ମୋ ଷ୍ଟାଟସ୍ ଷ୍ଟୋରି ଯଦି ଦେଖିବାର ଅଛି, ମୋତେ ଫଲୋ କର। ତ ଫଲୋ କଲେ ଆପଣମାନେ ଦେଖିପାରିବେ। ଏମିତି ଚୋରଙ୍କ ଭଳିଆ ଆସି ଦେଖିଲେ କ'ଣ ହେବ? ସେକେଣ୍ଡ କଥା ହେଲା, ଯଦି ଆପଣଙ୍କର ଦେଖିବାର ଅଛି ତ ଆସିକି ବିନ୍ଦାସରେ ନିଜ ଆଇଡ଼ିରେ ଦେଖ, ନାଇଁ ତ ଫେକ୍ ଆଇଡ଼ିରେ। ତ ଇଏ ଥିଲା ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍। ତ ଆଉ କେବେ କୋଶ୍ଚିନ୍ ଯାହା ପକେଇଲେ ଆପଣମାନେ ଯଦି ଆନ୍ସର୍ ଦେବେ, ମୁଁ ତା'ର କୋଶ୍ଚିନ୍ କରିବେ, ମୁଁ ତା'ର ନିହାତି ଆନ୍ସର୍ ଆଣିବି। ତ ତାପରେ ଆପଣମାନଙ୍କର ଥିଲା ଯେ ମୁଁ ମନିଟାଇଜ୍ କେମିତି ହେଲା। ତ ମୁଁ କହିଦେଇଥିଲି ଆପଣମାନଙ୍କୁ, ମନିଟାଇଜ୍ ମୋର ହେଇଯାଇଛି। ଆଉ ମନିଟାଇଜ୍ ମୋର ହେଇଯାଇଛି, କିନ୍ତୁ ଆପଣମାନଙ୍କୁ କହିନଥିଲି କି କେମିତି ମନିଟାଇଜ୍ ହେଇଛି, କହିନଥିଲି ନା। ତ ମୁଁ କହୁଛି କି ମନିଟାଇଜ୍ ମୋର ଫେସବୁକ୍ରେ ହେଇଯାଇଛି। ତ ଇଏ କେବେଠାରୁ ହେଲାଣି, ବଟ୍ ମୋର ପେମେଣ୍ଟ ଆସିନଥିଲା ଆକାଉଣ୍ଟକୁ, ମାନେ ବ୍ୟାଙ୍କ ଆକାଉଣ୍ଟକୁ। ତ ସେଥିପାଇଁକା ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଫେସବୁକ୍ରେ 29K ହେଇଗଲାଣି। ବାସ୍, ଆପଣମାନଙ୍କ ଭଲ ପାଇବା ଏମିତି ଥିଲେ ମୋର ଆଗକୁ ଆଗକୁ ଫଲୋଅର୍ସ ବଢ଼ିବ। ତ ଇନଷ୍ଟାଗ୍ରାମରେ ବି ଆପଣମାନଙ୍କର ଭଲ ପାଇବା ଏତେ ସାରା ଅଛି, 77.4K ହେଇଗଲାଣି, 77.4K ହେଇଗଲାଣି। ତ ଦେଖି ଦେଖାଯାଉନି, ତ ହେଇଗଲାଣି ଆଉ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ କିନ୍ତୁ ସେଥିରେ ମନିଟାଇଜ୍ ଅପସନ୍ ଆସିଯାଇଛି, କିନ୍ତୁ ମନିଟାଇଜ୍ ହେଇନି। ମୁଁ ଆପଣଙ୍କୁ କହିଥିଲି ମନିଟାଇଜ୍ ହେଇଛି, ହଁ, ଫେସବୁକ୍ରେ ହେଇଛି, କିନ୍ତୁ ଇନଷ୍ଟାଗ୍ରାମରେ ଅପସନ୍ ଆସିଯାଇଛି, କିନ୍ତୁ ମନିଟାଇଜ୍ ହେଇନି। ୟୁଟ୍ୟୁବ୍ କଥା, ୟୁଟ୍ୟୁବରେ ମୋର ହେଉଛି 3200, 3250 ସବସ୍କ୍ରାଇବର୍। ତ ମୋର ଭିଡ଼ିଓରେ ମନିଟାଇଜ୍ ହେଇନି, କାହିଁକି ନା ଭ୍ୟୁ ବହୁତ କମ୍ ଅଛି। ତ ଆପଣମାନେ ଦେଖିଥିବେ, ଏତେ ଭ୍ୟୁ କମ୍ରେ କେବେ ବି ମନିଟାଇଜ୍ ହୁଏନି। ଆଉ ରହିଲା, ମୁଁ କହିଥିଲି ଆପଣଙ୍କୁ ମନିଟାଇଜ୍ ହେଇଯାଇଛି, ଆପଣଙ୍କୁ ଦେଖେଇବି, ବାସ୍ ସେଇଟା ଆପଣମାନଙ୍କ ସହିତ ପ୍ରାଙ୍କ ଥିଲା, ପ୍ରାଙ୍କ କରୁଥିଲି ବାସ୍। ମୋର ମନିଟାଇଜ୍ ହେଇନି। ହଁ, ହେଇଯିବ, ବାସ୍ କିଛି ଇଏ ଯଦି ମାନେ ସେମିତି ଭିଡ଼ିଓ ଭ୍ୟୁ ଆସିବ, ମୋର ହେଇଯିବ। ବଟ୍ ମୋର ଫେସବୁକ୍ରେ ବାସ୍ ହେଇଛି, ଆଉ କେଉଁଥିରେ ହେଇନି। ଯଦି ଆପଣଙ୍କ ଭଲ ପାଇବା ଏମିତି ରହିବ, ମୋ ଆଇଡ଼ିରେ ନିଶ୍ଚୟ ମନିଟାଇଜ୍ ହେଇଯିବ। ତ ଆପଣମାନଙ୍କ ଭଲ ପାଇବା ମୁଁ ଜାଣିଛି ଆମ ପ୍ରତି ଅଛି। ହଁ, ଜାଣିଛି କିଛି ଜଣଙ୍କର ଆମ ପ୍ରତି ନାହିଁ। ଯେଉଁମାନେ ଆମ ନିଜର, ସେମାନେ ଆମ ଭିଡ଼ିଓ କେବେ ବି ଦେଖନ୍ତିନି। ଯଦି ବି ଦେଖୁଥିବେ, କିଛି ସକିଂ ବାଲା ଯଦି ଥିବ ଦେଖୁଥିବେ, କିନ୍ତୁ କେବେ ବି ଲାଇକ୍ କରନ୍ତିନି। କିନ୍ତୁ ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇସାରିଲେଣି, ଆଉ ଆମକୁ ଆଜି ଏ ଜାଗାରେ ପହଞ୍ଚନ୍ତି ସେଇମାନେ। ତ ସେଇମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନଙ୍କର ଭଲ ପାଇବା ଏମିତି ଥିଲେ ଆମେ ନିଶ୍ଚୟ ଆଗକୁ ଯିବୁ। ଆଉ ଗୋଟେ କଥା, ଯେଉଁମାନେ ବି ଆମ ପ୍ରତି ଈର୍ଷା କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହୁଛି, ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତ ଈର୍ଷା କରିବା ବନ୍ଦ କରନ୍ତୁ। କିଏ ମନା କରୁଛି? ଆପଣମାନେ ବି କରନ୍ତୁ ଭିଡ଼ିଓ। ଯଦି ଆମେମାନେ ଭିଡ଼ିଓ କରୁଛୁ, ଆପଣମାନେ ଯଦି ଭଲ ଲାଗୁନି, ତ ଆପଣମାନେ ଫୋନ୍ ଧରିଛନ୍ତି କ'ଣ ପାଇଁକା? ଭିଡ଼ିଓ ଦେଖୁଛନ୍ତି କ'ଣ ପାଇଁକା? ମୋର ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖିକି ଖରାପ ପଡ଼ୁଛନ୍ତି, କାହିଁକି ନା ମୁଁ ଆପଣଙ୍କର ନିଜ ଲୋକ କି ନିଜ ଆଖପାଖ ଲୋକ। କିନ୍ତୁ ଆପଣମାନେ ସେଇ ଲୋକମାନଙ୍କର ଭିଡ଼ିଓକୁ ଭଲ କହୁଛନ୍ତି ଯେଉଁମାନଙ୍କୁ ଆପଣମାନେ ଚିହ୍ନି ନାହାନ୍ତି। ମୋ କହିବା କଥା, ଯେଉଁମାନଙ୍କୁ ଆପଣ ଚିହ୍ନି ନାହାନ୍ତି ସେମାନଙ୍କୁ ଭଲ କହୁଛନ୍ତି, ଯେଉଁମାନଙ୍କୁ ଚିହ୍ନିଛନ୍ତି, ଆପଣଙ୍କର ନିଜର, ସେମାନଙ୍କୁ ଖରାପ କହୁଛନ୍ତି କ'ଣ ପାଇଁ? ଆପଣ ତ ଗର୍ବ କରିବା କଥା, ଆମ ଗାଁର କି ଆମ ନିଜ ଲୋକ ଭିଡ଼ିଓ କରୁଛି, ତ ସେଇଟା ଗର୍ବ କରିବା କଥା। କିନ୍ତୁ ନାଇଁ, ଆପଣ ନିଜେ ନିଜର ମାନେ ଇଗୋକୁ ଏମିତି ସାବ୍ୟସ୍ତ କରାଉଛନ୍ତି ଯେ ମାନେ ଯେମିତିକି ଆମେ ଭୁଲ କରୁଛୁ। ତ ସେଇଟାକୁ ମନରୁ କାଢ଼ି ଦିଅନ୍ତୁ। ତ ଏଇଆ ଥିଲା। ତ ଯଦି ମୋର କଥାକୁ କାହାକୁ ଖରାପ ଲାଗିଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା ରହିଲା କ'ଣ କି ନା, ଯଦି ଆମକୁ ଭଲ ପାଇବା ଦେଉଛନ୍ତି, ଆଉ ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫଲୋ ନିହାତି କରିବେ ଆଉ ସେୟାର ବହୁତ ସାରା କରିବେ, କାହିଁକି ନା ଆଉ ସାରା ଭଲ ପାଇବା ଦରକାର। ଆଉ ଭାଇଙ୍କର ତ ଛୁଟି ମିଳୁନି। ଯଦି ଛୁଟି ମିଳିବ କି କିଛି ଫାଙ୍କା ଥିବ, ତ ଆମେ ଯାଇକି ବୁଲାବୁଲି କରିକି ଭିଡ଼ିଓ କରିବୁ, ତ ଆପଣମାନଙ୍କ କତିକି ନିହାତି ଆଣିବୁ। ଆଉ ରିଲ୍ସ ଆସୁନି, ସେଥିପାଇଁକା ସରି, କାହିଁକିନା କୁଆଡ଼େ ତ ଯାଉନୁ, ଖରା ହେଉଛି ଯେଉଁ ରେଟ୍ରେ, ତ ସେଥିପାଇଁକା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ଭଲ ପାଇବା ପାଇଁକା ଆମେ ପୁରା ପାଗଳ। ଆଉ ଆପଣମାନେ ଏମିତି ଦେଖୁଥିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଆଉ ଇନଷ୍ଟା ଆଉ ୟୁଟ୍ୟୁବକୁ ଫଲୋ ନିହାତି କରିବେ ମାଉନ୍ ୱାର୍ଲଡ଼। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ମଜାଦାର ଭିଡ଼ିଓ ଆଣିବି ଯେ ୟୁଟ୍ୟୁବ୍, ଇନଷ୍ଟାରେ ଆଉ ଫେସବୁକ୍ରେ ଆମେ ଯିବା ପାଇଁ କେତେ କଥା ଶୁଣିବା ପାଇଁ ପଡ଼ିଛି। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ରହିଲି, ମୁଁ ବି ଭଲରେ ଅଛି। ଟାଟା।
ଆକ୍ଚୁଆଲି ଆମ୍ବ ଆଣିଥିଲେ ସେ, ତ ମୁଁ କ'ଣ କଲି ନା ତାକୁ କାଟିବାକୁ ବସିଗଲି। ଆଉ ଆମ୍ବ ଲୁଣ ପକେଇକି ଯେଉଁ ଶୁଖେଇକି ଖାଆନ୍ତି, ଭଲ ଲାଗେନି? ତ ମୋତେ ତ ବହୁତ ଭଲ ଲାଗେ। ବାହାଘର ପୂର୍ବରୁ ତ ମୁଁ ଏମିତି କରେ, ଆଉ ଆମ ଲଙ୍କା ପକେଇକି ତ ଘରେ ଆମେ ସମସ୍ତେ ଖାଉ। ତ ମୋ ସେଇଟା ଭଲ ଲାଗେ, ତ ସେଥିପାଇଁକା ତାଙ୍କୁ କହିଥିଲି ଆମ୍ବ ଆଣିବ, ତ ଆମ୍ବ ଆଣିଥିଲେ। ତ ତାକୁ କାଟିକି ମୁଁ ପକେଇଦେଲି ଲୁଣ ପାଣିରେ। ତ ସେଇ କିଛି ଭିଡ଼ିଓସ୍ କ୍ୟାପଚର୍ କରିନେଇଛି ଆଉ ତ ଆପଣମାନଙ୍କ ସହିତ ସେୟାର କରିଦେଲି, କାହିଁକିନା ଭିଡ଼ିଓ ତ ମୁଁ ବନେଇ ପାରୁନି, ଆଉ ଯେତିକି କ୍ୟାପଚର୍ କରିଥିଲି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ଆଣିବି କେମିତି ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ଜର୍ଣ୍ଣି ଥିଲା, ତ କେମିତି ମାନେ କ'ଣ ସବୁ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଜର୍ଣ୍ଣି ଆଗକୁ ଚାଲିଛି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ ଏତେ ମାନେ ଟାକୁଆ ହେଇଯାଇଥିଲା, ତ ତାକୁ ମୁଁ କାଟିବା ପାଇଁ ମୋର ବହୁତ ମାନେ କଷ୍ଟ ଲାଗୁଥାଏ। ତଥାପି ବି କଷ୍ଟମଷ୍ଟେ କରି ତାକୁ କାଟିଲି, କାହିଁକିନା ଖଟା ଖାଇବାର ଇଚ୍ଛା ତ ସବୁ ଝିଅଙ୍କର ଥାଏ। ଆଉ ଆମ୍ବ ଦେଖି ଆପଣମାନଙ୍କ ପାଟିରୁ ଲାଳ ବୋହୁଛି କି ନାହିଁ, ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋ କଥା ଯଦି ଭଲ ଲାଗେ ତ ନିହାତି ସେୟାର କରିଦେବେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଦେଖା ହେବ।
লাইক কর, কমেন্ট কর, ভিডিওটা ভাইরাল কর।